ଆଜି କ୍ଷୁଦ୍ର ଜଳସେଚନ ବିଭାଗ ରାୟଗଡ଼ା ପକ୍ଷରୁ ପାଣି ପଞ୍ଚାୟତ ଦିବସ ଅଶୋକ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି। ଆରମ୍ଭରେ ଦୀପ ପ୍ରଜ୍ୱଳନ କରି ବନ୍ଦେ ଉତ୍କଳ ଜନନୀ ଗାନ କରିବା ପରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ପ୍ରଥମେ କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଦୋଷୀ ସୁଧାକର କୁମାର ଅତିଥିଙ୍କୁ ସ୍ୱାଗତ କରିବା ସହିତ ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନା ପାଣି ପଞ୍ଚାୟତ ଗଣତାନ୍ତ୍ରିକ ପଦ୍ଧତିରେ ସଫଳ ରୂପାୟନ କରିବା ଆମର ଲକ୍ଷ୍ୟ। ଏହା ଜିଲ୍ଲାର ଚାଷୀଙ୍କୁ ଅନୁରୋଧ ଯେ ପ୍ରତି ଫସଲ ଋତୁ ରବି ଏବଂ ଖରିଫ ଫସଲ ଉପୁଜାଇବା ପାଇଁ ମୃତ୍ତିକା ଏବଂ କୃଷି ଜଳବାୟୁ ଅନୁକୂଳର ଏକ ଫସଲ ଖସଡ଼ା ପ୍ରସ୍ତୁତ କରିବା ଚାଷୀଙ୍କ ଗୁରୁ ଦାୟିତ୍ୱ ଅଟେ। ବର୍ତ୍ତମାନ ଜିଲ୍ଲାର ଭୂତଳ ମାଧ୍ୟମରେ ନଦୀ ନାଳରୁ ଜଳସେଚନ କରିବା ପାଇଁ ଜିଲ୍ଲାରେ ସାତଟି ସ୍ଥାନରେ କାର୍ଯ୍ୟ ଚାଲୁ ରହିଛି। ଆଗାମୀ ଦିନରେ ଏହା କାର୍ଯ୍ୟକାରୀ ହେଲେ ଅନେକ ଚାଷୀ ଜଳସେଚନ ସୁବିଧା ପାଇ ଉପକୃତ ହେବେ। ଜିଲ୍ଲାରେ ମୋଟ 86 ଗୋଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର 87ଟି ପାଣି ପଞ୍ଚାୟତ କାର୍ଯ୍ୟକ୍ରମ ରହିଛି। ଜଳକୁ ସୁବିନିଯୋଗ କରିବା ସହିତ ଜଳ ଅପଚୟ କରିବା ନାହିଁ ବୋଲି ଶ୍ରୀ ସୁଧାକର କୁମାର କହନ୍ତି। ସେହିପରି ପ୍ରକଳ୍ପ ନିର୍ଦ୍ଦେଶକ କାଡ଼ା ବ୍ରହ୍ମପୁର ଭଗତ ଚରଣ ମହାନ୍ତି କହିଛନ୍ତି, ଆମ ଦେଶ ଚାଷ ଉପରେ ନିର୍ଭର କରୁଛି। ତେଣୁ ସରକାର ଜଳସେଚନ ନିମନ୍ତେ କେନାଲ ବ୍ୟବସ୍ଥା କରିଛନ୍ତି। ଏହି ଜଳସେଚନ ରକ୍ଷଣାବେକ୍ଷଣ ହେଲେ ପାଣି ପଞ୍ଚାୟତର ଦାୟିତ୍ୱ ଅଟେ। ଏହା ସୁବିନିଯୋଗ କରି ଚାଷୀ ଉପକୃତ ହେଲେ ରାଜ୍ୟ ଏବଂ ଦେଶର ପ୍ରଗତିରେ ସହାୟକ ହେବ। ସମସ୍ତ ଜିଲ୍ଲା ସ୍ତରରେ ଥିବା ଅଧିକାରୀମାନେ ଚାଷୀଙ୍କୁ ସଚେତନ କରନ୍ତୁ। ଚାଷୀ ସଚେତିତ ହେଲେ ନିଶ୍ଚିତ ଆମ ଦେଶର ବିକାଶ ହେବ ବୋଲି ସେ କହନ୍ତି। ଏ ପାଣି ପଞ୍ଚାୟତ ପକ୍ଷ ପାଳନ ପାଇଁ ବିଭିନ୍ନ ବିଦ୍ୟାଳୟରେ କୁଇଜ୍, ଚିତ୍ରାଙ୍କନ, ଭାଷଣ ଏବଂ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ସେମାନଙ୍କୁ ମାନପତ୍ର ସହିତ ଅର୍ଥରାଶି ପ୍ରଦାନ କରିଛନ୍ତି। ଅଧ୍ୟକ୍ଷା ସୁଶ୍ରୀ ମାଝୀ କହିଛନ୍ତି, ଚାଷୀମାନେ ପାଣି ପଞ୍ଚାୟତ ମାଧ୍ୟମରେ ଜଳର ସୁବିନିଯୋଗ କରି ଜଳସେଚନ ସୁବିଧା ନେଇପାରିବେ, ଯାହାଦ୍ୱାରା ରବି ଋତୁରେ ଚାଷ କରି ଲାଭବାନ ହୋଇପାରିବେ। ଏହାର ସୁବିଧା ନିମନ୍ତେ ଇ କାର୍ଡ଼ ଆପ୍ଲିକେସନ ମାଧ୍ୟମରେ ମୋବାଇଲରେ ସମସ୍ତେ ସୂଚନା ପାଇପାରିବେ। ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚୈତ ତାଙ୍କ ବକ୍ତବ୍ୟରେ ପାଣି ସଂରକ୍ଷଣ, ପାଣିର ସୁବ୍ୟବହାର, ପାଣି ଅପଚୟ ନ କରିବା ଆମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଶ୍ୱରେ ଜଳର ଅଭାବ ରହିଛି। ଯଦିଓ ଜଳର ସଠିକ୍ ବ୍ୟବହାର ନ କରିବା, ତେବେ ଦେଶ ମରୁଭୂମିରେ ପରିଣତ ହେବ। ତେଣୁ ଆପଣଙ୍କ ହାତରେ ଆମ ଜୀବନ ବୋଲି କହିଥିଲେ। ଆପଣ ହାତରେ ଆମ ଜୀବନ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଳ ବିଭାଜିକା ମିଶନ ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଦୟାନିଧି ବାଗ, ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ଦୟାନିଧି ରାଉତ, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ସୁମନ ସିଂ ପଟ୍ଟନାୟକ, ନିର୍ବାହୀ ଯନ୍ତ୍ରୀ ଉଠା ଜଳସେଚନ ବିଭାଜନ ଗୁଣୁପୁର ବିନୋଦ ଚନ୍ଦ୍ର ଦାସ, ସହ ଜିଲ୍ଲାପାଳ କୃଷ୍ଣଚନ୍ଦ୍ର ଦାସ, ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ନରେନ୍ଦ୍ର ନାୟକ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପାଣି ପଞ୍ଚାୟତ ପ୍ରତିନିଧିମାନେ ପାଣି ଯୋଗାଣ ଏବଂ ଉତ୍ପାଦନ ଉପରେ କହିଥିବା ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଏହାର ପ୍ରତିକାର ନିମନ୍ତେ ଅଧିକାରୀମାନଙ୍କୁ ସମାଧାନ କରିବା ନିମନ୍ତେ ସୂଚିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ସହକାରୀ ନିର୍ବାହୀ ଯନ୍ତ୍ରୀ ଆକଳନକାରୀ ବିଜୟ କୁମାର ପରିଡ଼ା, ରାୟଗଡ଼ା ଉପ କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ପଦ୍ମଚରଣ ସାହୁ, ଗୁଣୁପୁର ଉପ କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଚିନ୍ମୟୀ ମଲ୍ଲିକ, ଅନୁଜ ଯନ୍ତ୍ରୀ ଅଶୋକ କୁମାର ସେଠୀ, ଜିଲ୍ଲାର ବିଭିନ୍ନ ପାଣି ପଞ୍ଚାୟତର ସଭାପତି, ସମ୍ପାଦକଙ୍କ ସହିତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। କ୍ଷୁଦ୍ର ଜଳସେଚନ ବିଭାଗର ସମସ୍ତ କର୍ମଚାରୀ ସହଯୋଗ କରିବା ସହିତ ବିଭିନ୍ନ ମଡେଲ ଏବଂ ଲିଫଲେଟ୍ ମାଧ୍ୟମରେ ଚାଷୀଙ୍କୁ ସଚେତନ କରାଯାଇଥିଲା। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଭଳିଆ ଏ ବର୍ଷ ମଧ୍ୟ ପାଣି ପଞ୍ଚାୟତ ପକ୍ଷ ପାଳନ ଚାଲିଛି ଜାନୁଆରୀ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ। ଆଜିକାର ଏ ମିଟିଂ ଅଛି ଆମର ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ମିଟିଂ। ଏ ଜିଲ୍ଲା ସ୍ତରୀୟ ମିଟିଂକୁ ଆମେ ସବୁ ଜିଲ୍ଲାରେ ଯେତିକି ଆମର 87 ପାଣି ପଞ୍ଚାୟତ ଅଛି, 87 ପାଣି ପଞ୍ଚାୟତର ପାଣି ପଞ୍ଚାୟତ ମେମ୍ବର ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଆସିବା ପାଇଁ। ହେଲେ ପାଣି କେମିତି କେଉଁ ପ୍ରକାର ସୁବ୍ୟବହାର କରିପାରିବେ, ମାନେ ପାଣି ନଷ୍ଟ ନ କରିକିରି ଯେତିକି ପାଣି ଅଛି ସେତିକିରେ ଅଧିକା ଆୟକଟ କେମିତି ପାଇବେ, ସେଇଟା ପାଇଁ ସେ ହିସାବରେ ସେ କାମ କରିବା ପାଇଁ ପାଣି ପଞ୍ଚାୟତ ଗଠନ କରାଯାଉଛି।
ମୋର ପରିଚୟ ହେଉଛି, ମୁଁ ଶ୍ରୀ ଭଗତ ଚରଣ ମହାନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ, ଋଷିକୁଲ୍ୟା କାଡ଼ା, ବ୍ରହ୍ମପୁର। ପାଣି ପଞ୍ଚାୟତ ବିଷୟରେ ଆଜି ଯେଉଁ ଆମର ପକ୍ଷ ପାଳନ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ, ଏହି ଉପଲକ୍ଷେ ଆମର ବିଭିନ୍ନ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ଆପଣମାନେ ଜାଣିଛନ୍ତି, ପାଣି ହିଁ ଜୀବନ, ପାଣି ବିହୁନେ ସୃଷ୍ଟିନାଶ। ପାଣି।
ଗହଳେ ସୃଷ୍ଟିନାଶ, ପାଣି ବିହୁନେ ସୃଷ୍ଟିନାଶ। ତେଣୁ ପାଣି ଯେତିକି ପାଣି ଆମକୁ ମିଳୁଛି, ତାକୁ ଠିକ୍ ସମୟରେ ସଠିକ ଭାବରେ କେମିତି ଉପଯୋଗ କରିପାରିବା, ସେଇ ଆଜି ସେଇ ଜଳ ଯେଉଁ ପାଣି ପଞ୍ଚାୟତ ଉଦ୍ଦେଶ୍ୟରେ ଏ ଜିନିଷ ଗୁଡ଼ା କରାଯାଉଛି। ତେଣୁ ଆମର ଯେଉଁ କରନାଳି ତିଆରି କରାଯାଉଛି କାଡ଼ା ତରଫରୁ, ସେ କରନାଳି ତିଆରି କରିବାର ଉଦ୍ଦେଶ୍ୟ ହେଉଛି ମାଟି ଚ୍ୟାନେଲ୍ ଯେଉଁ ମାଟି ନାଳି ତିଆରି ହେଉଛି, ମାଟି ନାଳିରେ ପାଣି ଗଲାବେଳେ ପାଣି ବହୁତ ଲସ୍ ହେଉଛି, କ୍ଷତି ହେଉଛି। ତେଣୁ ଆମର ଯେଉଁ ଚାଷୀ ଭାଇମାନେ ତଳମୁଣ୍ଡାରେ ରହିଛନ୍ତି, କେନାଲର ତଳମୁଣ୍ଡାରେ, ସେମାନେ ଠିକ୍ ସମୟରେ ପାଣି ଆଉ ଠିକ୍ ପାଣି ବି ପାଉନାହାନ୍ତି। ତେଣୁ ଯଦି ଆମର ସିମେଣ୍ଟ ନାଳି ତିଆରି କରାଯାଇପାରୁଛି, ତାହେଲେ ପାଣିର ବେଗ ଅଧିକା ହେବ, ସୋଠ ମୁହଁରେ ବା ଆଉଟଲେଟ୍ ମୁହଁରେ ଆପଣଙ୍କ ପାଣି ନଷ୍ଟ ହେବନି ବା ଜମିବନି ଏବଂ ପାଣିର ବେଗ ଅଧିକା ରହିବ, ଯାହାଫଳରେ କି ଆମର ତଳମୁଣ୍ଡରେ ଥିବା ଚାଷୀ ଭାଇମାନେ ପାଇପାରିବେ।